ନମସ୍କାର ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସି ଖବର। ଯାହା ହଉ, 10,000 ଟଙ୍କା ଭିତରେ ଚିଟ୍ଫଣ୍ଡ ଟଙ୍କା ମିଳିବ। କେଉଁ କମ୍ପାନୀର ମିଳିବ ଏବଂ ଜାନୁଆରୀ ଯେଉଁ ରଖିଛନ୍ତି 31 ତାରିଖ ସୁଦ୍ଧା ପଇସା ମିଳିବ, କେଉଁମାନଙ୍କର ମିଳିବ, ଆପଣ ଦେଖିଥିବେ। ବର୍ତ୍ତମାନ ପୁରା ଆସିଗଲାଣି, ପୁରା ବର୍ତ୍ତମାନ ଲାଇଭ୍ ବର୍ତ୍ତମାନ ଚାଲିଛି। ଅର୍ଥ ବିଭାଗ ଚିଠି କରିସାରିଛି ଏବଂ ସାଇଟ୍ ମଧ୍ୟ ଆସିସାରିଛି। କେଉଁମାନେ ଆପ୍ଲାଏ କରିବେ? କାରଣ ଆମେ ଦେଖିବା, ଚିଟ୍ ଫଣ୍ଡ ଯଦି ଦେଖିବା, ସମସ୍ତଙ୍କ ଟଙ୍କା ଅଛି। ଖାଲି ଏଇ ମାଇକ୍ରୋ ଫାଇନାନ୍ସ ସାହାରା ଇଣ୍ଡିଆ ଆଜ୍ଞା ନୁହେଁ, ଏମିତି ବହୁତ କମ୍ପାନୀ ଅଛି। ଆପଣ କନଫ୍ୟୁଜ୍ ହେଉଥିବେ, ସାର୍ କେମିତି କ'ଣ ଆପ୍ଲାଏ କରିବା, କେଉଁଠି ଆପ୍ଲାଏ କରିବା, RI office କେମିତି ଯିବା, କେଉଁ କେଉଁ ଡକୁମେଣ୍ଟ ନେଇକି ଯିବା, କାହା ପାଖ ଡକୁମେଣ୍ଟ ଥିବ, କାହା ପାଖ ଡକୁମେଣ୍ଟ ନଥିବ, କାହା ରସିଦ ଥିବ ନଥିବ। ଆଜ୍ଞା ସମ୍ପୂର୍ଣ୍ଣ କଥା ଆଜ୍ଞା ମୁଁ କହିଦେବି, କାରଣ ଯେହେତୁ ଅଙ୍ଗାଙ୍ଗୀ ଭାବେ ମୁଁ ମଧ୍ୟ ଜଡ଼ିତ ମଧ୍ୟ ଏ ଜିନିଷରେ ମୁଁ ଅଛି। ଆପଣମାନେ ଭାବୁଥିବେ ଯେ ବର୍ତ୍ତମାନ ଆପଣମାନେ ମାଇକ୍ରୋ ଫାଇନାନ୍ସ କରିଥିବେ। ଆମର ବେସିକାଲି ଚାଲିଥିଲା ମାଇକ୍ରୋ ଫାଇନାନ୍ସ, ଆପଣଙ୍କର ଏଟା ପ୍ୟାନ୍ କାର୍ଡ଼, ରୋଜ୍ ଭ୍ୟାଲି ଏବଂ ଆପଣ ସାହାରା ଇଣ୍ଡିଆ ଏବଂ ଆପଣଙ୍କର ଗୋଲ୍ଡେନ୍ ଟ୍ରଷ୍ଟ, ଏଭଳି ପ୍ରୟାଗ ହେଲା, ବେସିଲ୍ ହେଲା, ସିସୋର ହେଲା, ଆଲକାମିଷ୍ଟ ହେଲା। ଆପଣ ମୋତେ ଖାଲି କହିବେ କେଉଁଥିରେ ଆପଣ ଟଙ୍କା ରଖିଥିଲେ। କାହିଁକିନା ଯାହା ହଉ ଖୁସି ଲାଗିଲା ଏଥିପାଇଁ, ସରକାର ଯାହା ହଉ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା କ'ଣ ସରକାର କହିଥିଲେ ଯେ ଆସିବାର 8 ଦିନ ଭିତରେ ହେବ, ଏଟା ତ ସମ୍ଭବପର ନୁହେଁ। ସେ ଯେତିକି ହଉ ବରଂ ଯେଉଁ 10,000 ଟଙ୍କା ଲେଖା ଟଙ୍କା ମିଳିଯିବ, କେଉଁମାନଙ୍କର ମିଳିବ ଏବଂ ବାକି ଯେଉଁମାନଙ୍କର ଅଧିକ ଟଙ୍କା ଅଛି ସେମାନେ ପାଇବେ କି ନାହିଁ ଏବଂ କେଉଁମାନେ ଆପ୍ଲାଏ କରିବା ପାଇଁ କେଉଁ ଜାଗା ଯିବେ, ଅନଲାଇନ୍ ଯିବେ ନା ଜନସେବା କେନ୍ଦ୍ର ଯିବେ ନା ଘରେ ବସି କରିବେ, କେଉଁ ଜିନିଷ ଆପଣମାନେ ଟିକିଏ ଭିଡ଼ିଓ ପୁରା ଦେଖିଲେ ସମ୍ପୂର୍ଣ୍ଣ କଥା ଜାଣିପାରିବେ। କାରଣ ଟଙ୍କା ପଇସା କଥା ଆଜ୍ଞା, ବୁଡ଼ିଥିବା ଜିନିଷ ଆଜ୍ଞା ବହୁତ କଷ୍ଟରେ ଆଜ୍ଞା ମିଳୁଛି। ବହୁତ ଏଜେଣ୍ଟ ମାନେ ପ୍ରୋବ୍ଲେମ୍ ହେଇଛନ୍ତି, ଆମେମାନେ ଏ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେଇଛୁ, କଷ୍ଟମର ମଧ୍ୟ ପ୍ରୋବ୍ଲେମ୍ ହେଇଛି, ବହୁତ ହେଇଛି। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ଗଡ଼େଇ ଗଡ଼େଇ ଆଜ୍ଞା ଦେଖିବେ ନାହିଁ। ଏପଟ ଦେଖନ୍ତୁ, ହେଡ଼ଲାଇନ୍ ଚାଲିଛି, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ହେଲା କି ଆପଣଙ୍କର ଟଙ୍କା ଫେରସ୍ତ ପାଇଁ କ'ଣ କ'ଣ କରିବେ, କ'ଣ କ'ଣ ଆବେଦନ ଯାଞ୍ଚ କରିବେ, କାହା ପାଖରେ ଡକୁମେଣ୍ଟ ନଥିବ। ଦେଖନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବେ କହୁଛି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଯଦି ଫେସ୍ ଫଲୋ କରିଥାନ୍ତୁ। କାରଣ ଏଇଟା ଆଜିକା ଭିଡ଼ିଓ ନୁହେଁ, ମୁଁ ଆ ପୂର୍ବରୁ ଯଦି ଦେଖିବା ମଧ୍ୟ ବି ଚିଟ୍ ଫଣ୍ଡ କଥା ନେଇକି ସରକାର ମଧ୍ୟ କହିଥିଲି ଯେ ସରକାର କ'ଣ ପାଇଁ କହିଥିଲେ ଯେଉଁ କଥା ଆଜ୍ଞା ରଖିଲେ ନାହିଁ, ଯେଉଁ କମ୍ପାନୀଟା ଚାଲୁଥିଲା ତାକୁ ଆପଣ କାହିଁ ବନ୍ଦ କଲେ? ଯଦି ବନ୍ଦ କଲେ ତାକୁ ଟାଇମ୍ ଦେଇଥାନ୍ତେ, ସେ ପଇସା ଫେରି ଦେଇ କୁଆଡ଼େ ଯାଇପାରିଥାନ୍ତେ। ଆପଣ ତା ନ କରିକି ଆପଣ ଟୋଟାଲି ଆପଣଙ୍କର ବିଜେଡ଼ି ସମୟରେ ତାକୁ ଟୋଟାଲି ଅକ୍ତିଆରକୁ ନେଇଗଲେ। ସେମାନେ ତାଙ୍କର ପଇସା ଦେଇପାରିଲେନି, କିଏ କୁଆଡ଼େ ଆଜ୍ଞା ଲୁଚିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ବି ପ୍ରୋବ୍ଲେମ୍ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ, କମ୍ପାନୀ ବହୁତ ଚାଲୁଥିଲା ଆଜ୍ଞା, ମଧ୍ୟ ବି ଭଲ ଭଲ କମ୍ପାନୀ ଚାଲୁଥିଲା, ତାକୁ ମଧ୍ୟ କମ୍ପାନୀ ବନ୍ଦ କରିଦେଲେ ଇଡି ତରଫରୁ ହଉ, ଆପଣଙ୍କର ଯେକୌଣସି ଜିନିଷ ଆପଣ ଭଲ ଭାବେ ଜାଣିଥିବେ ଆପଣ ସାର୍।